ସତରେ? ନାଇଁ, ତୁ ମିଛ କଥା କହୁଛୁ। ହଁ ଲୋ, କୋଉଦିନ ଲୋ? ହଁ ହଁ, ହଉ, ତୁ କାନ୍ଦେନି, ଟେନସନ୍ ନେନି, ମୁଁ ବୁଝୁଛି କ'ଣ ହେଉଛି। ହଁ ହଁ, ତୁ କାନ୍ଦେନି, କାନ୍ଦେନି।
କ'ଣ ହେଲା? କିଏ କାନ୍ଦୁଛି?
ମୁଁ ବୁଝିକି କହୁଛି, କାନ୍ଦନା।
କ'ଣ?
ତାହେଲେ ରଖିଦେ, ରଖିଦେ।
କ'ଣ ହେଲା? କିଏ କାନ୍ଦୁଛି କିଛି ବୁଝିହେଲାନି।
ଏ ମୋ ସାଙ୍ଗର ଗୋଟେ ବ୍ରେକଅପ୍ ହେଇଯାଇଛି ନା, ସେ କାନ୍ଦୁଛି ବହୁତ।
ଏ ତ ବଢ଼ିଆ କଥା ତ, କେତେ ଖୁସିର କଥା।
ଖୁସିର କଥା ମାନେ ତମକୁ ମଜାକ ଲାଗିଛି ବୋଧେ।
ଆରେ ମଜା କ'ଣ? ଆରେ ବ୍ରେକଅପ୍ ହେଇଛି, ଆମେ ବ୍ରେକଅପ୍ ହେବାଟା ଭଲ।
ତମ କିଏ ସେ କହିଲା କନି ମହାପଣ୍ଡିତ?
ହଉ, ତମର ଯେଉଁ ସାଙ୍ଗର ଯେଉଁ ବ୍ରେକଅପ୍ ହେଇଛି, ସେ ସାଙ୍ଗ ପୁଅ ନା ଝିଅ?
ପୁଅ।
ପୁଅ ସାଙ୍ଗ ହେଲା ଆହୁରି ବହୁତ ଭଲ। ପଚାରୁନ କେମିତି?
କେମିତି?
ଦେଖ, ଏବେ ତମ ସାଙ୍ଗର ବ୍ରେକଅପ୍ ହେଇଛି, ହେଲା କି? ବ୍ରେକଅପ୍ ହେଲା ପରେ ସେ କ'ଣ କରିବ? ମନ ଦୁଃଖରେ ଥିବ। ମନ ଦୁଃଖ ରହିଲେ କ'ଣ କରିବ?
ମନ ଦୁଃଖ, ଖାଲି କାନ୍ଦୁଛି ଛୁଆଟା।
ଯାଉ, ମନ ଦୁଃଖ ଅଛି। ଏବେ ସେ ତ ତାଙ୍କ ସାଙ୍ଗମାନଙ୍କ ସହିତ ଡିସ୍କସ୍, ମାନେ ସେ ଡିସ୍କସ୍ କରୁଥିବ, ହେଲା କି? ଡିସ୍କସ୍ କଲା ଭିତରେ ସାଙ୍ଗମାନେ କ'ଣ କହିବେ? ହଉ ଛାଡ଼, ଦୁଇ ଗୁଟ ପକା ମଦ। ସେ ନିହାତି ପିଇବ, ହଁ କି ନା? ମଦ ପିଇବ। ଆଉ ମଦ ପିଇଲା ମାତ୍ରେ ଲାଭ କାହାର? ସରକାରର। ଟ୍ୟାକ୍ସ କଟିଲା, ହେଲା କି? ଯଦି ମଦ ପିଇଲା, ସରକାର ଲାଭ ପାଇଲା। ତାପରେ ମଦ ପିଇଲା ପରେ କ'ଣ କରିବ ସେ? ଘରକୁ ଆସିବ, ଗାଡ଼ି ଫାଡ଼ି ଚଲେଇକି ଯିବ। ଗାଡ଼ି ଚଲେଇକି ଗୋଟେ ଆକ୍ସିଡେଣ୍ଟ ହେବ, ପଡ଼ିବ, ତାକୁ ମେଡ଼ିକାଲ ନିଆହେବ।
କିସ କହୁଛ ତୁମେ?
ଶୁଣୁନ ମୋ କଥା, କେତେ ଲାଭ ପରା।
ଆକ୍ସିଡେଣ୍ଟ ହବ, ଇଏ ହବ, ସିଏ ହବ।
ଆରେ କେତେ ଲାଭ ଦେଖ, ବ୍ରେକଅପ୍ ହେଲେ କେତେ ଲାଭ ବୁଝିଲ କି? ହେଲା କି? ଆକ୍ସିଡେଣ୍ଟ ହେବ, ତାକୁ ନିଆଯିବ, ମେଡ଼ିସିନ ବାଲା କିଛି ଲାଭ ଖାଇବେ, ଗାଡ଼ି ବାଲା କିଛି ଲାଭ ଖାଇବେ। ତ କେତେ ସମସ୍ତେ, ସେ ଡକ୍ଟରମାନେ ଚଳିବେ, ନର୍ସମାନେ ଚଳିବେ, କମ୍ପାଉଣ୍ଡର ବାଲା ଚଳିବେ, ସମସ୍ତେ ଚଳିବେ। ଗୋଟେ ବ୍ରେକଅପ୍ର କେତେ ଲୋକ ଚଳିବେ। ସେ ମେଡ଼ିସିନ କମ୍ପାନୀ ଚଳିବ, ମେଡ଼ିସିନ ଯେଉଁମାନେ ତିଆରି କରୁଛନ୍ତି ସେମାନେ ଚଳିବେ, ମେଡ଼ିସିନ ସେ ର ମେଟେରିଆଲ୍ ଯେଉଁଟା ଆଉଛି ଯେଉଁ ଚାଷୀ ଭାଇମାନଙ୍କ ପାଖରୁ, ସେମାନେ ଚଳିବେ। କିନ୍ତୁ ତାଙ୍କର ଗୋଟେ ବ୍ରେକଅପ୍ ହେଲେ କେତେ ଲାଭ ହେଲା। ସେଥିପାଇଁ ବ୍ରେକଅପ୍ ହେବାଟା ମୋ ହିସାବରେ ଭଲ, ବହୁତ ଭଲ। ଆଉ ତମେ ତ ସମ୍ଭାଳି ପାରିଲନି, ବ୍ରେକଅପ୍ ହେଲା। ତମେ ତ ସମ୍ଭାଳି ପାରିଲନି, ବ୍ରେକଅପ୍ ହେଲା। ଏବେ ଲାଭ ଖାଆନ୍ତୁ ଆମର ସବୁ ଚାଷୀ ଭାଇମାନେ, ସବୁ କର୍ମଚାରୀମାନେ ସବୁ ଲାଭ ଖାଆନ୍ତୁ, ଭଲ ନା ଆଉ। ଆଉ ତମେ କ'ଣ ମନ ଦୁଃଖ କରୁଛ? କେତେ ଭଲ କନି, ସିଏ କାହିଁ ମନ ଦୁଃଖ କରୁଛି?
ଆଉ ତମ କଥା ଅନୁସାରେ ପୁଅମାନଙ୍କର ବ୍ରେକଅପ୍ ହେଲେ ସରକାର ଲାଭ।
ଭଲ ହୁଁ।
ଆଉ ଝିଅମାନଙ୍କର ବ୍ରେକଅପ୍ ହେଲେ?
ଝିଅମାନଙ୍କର ବ୍ରେକଅପ୍ ହେଲେ ଆହୁରି ଲାଭ।
କେମିତିକା?
ଲାଭ
ସେ ତ ଯାଇକି ମଦ ପିଇବେନି ନା।
ସରକାରକୁ କ'ଣ କେବଳ ମଦ ପିଇଲେ ହିଁ ଲାଭ ମିଳୁଛି? ଦେଖ, ଝିଅ ପିଲାମାନେ ବ୍ରେକଅପ୍ ହେଲେ କ'ଣ କରନ୍ତି? ରାଗିଯାଆନ୍ତି। ରାଗିଗଲେ ଘର ଦ୍ୱାରା ଜିନିଷପତ୍ର ଭଙ୍ଗାରୁଜା କରିବେ, ଟିଭି ଫିଭି ହ୍ୟାନ୍ ତ୍ୟାନ୍ ସବୁ ଭଙ୍ଗାରୁଜା। ଫିଲ୍ମରେ ଦେଖିନ? ଫିଲ୍ମରେ ସେଇଭଳିଆ ଭଙ୍ଗାରୁଜା କଲେ କ'ଣ ଫେର ତ ନୂଆ କିଣା।
ରିଏଲରେ ସେମିତି ହୁଏ?
ଆଉ କିସ?
ମୁଁ ତ କାହିଁ ଜାଣିନି।
ନା, ରିଏଲ୍ ହାତ କାଟି ଦିଅନ୍ତି। ହାତ କାଟିଦେଲେ ସେ ପୁଣି ସେଇ ଦେଖ, ପୁଣି ସେ ମେଡ଼ିକାଲ ଯିବ, ଫେର ଯାଇ ମେଡ଼ିସିନ କିଣିବ। ଆଉ ମେଡ଼ିସିନ କିଣିଲେ ମେଡ଼ିସିନ ଦୋକାନ ଲାଭ, ମେଡ଼ିସିନ ଯେଉଁଠୁ ଅଣାଯାଇଛି ସେଠୁ ଲାଭ, ହେଲେ କି? ମେଡ଼ିସିନ ଯେଉଁ ର ମେଟେରିଆଲ୍ ତିଆରି ହେଲା ସେଠୁ ଲାଭ, ସେ କମ୍ପାନୀ ଲାଭ, ସେ କୃଷି ସବୁ ଲାଭ ପାଇଲେ। ଆଉ ଲାଭ ନାହିଁ ବୋଲି ତୁମେ କେମିତି କହୁଛ? ସବୁ ଲାଭ ନା ଆଉ। ଯେ ଗାଡ଼ିରେ ଯିବ, ଗାଡ଼ିରେ ବାରମ୍ବାର ବୁହା ହେବ, ସେ ଗାଡ଼ି ଅଟୋ ବାଲା ବି ତାର ଲାଭ, ସେ ବି ଦୁଇ ପଇସା ତା ଘର ଲୋକଟେ ଚଳିବେ ନା ଚଳିବେନି?
ଖାଲି ଲାଭ ଲାଭ ଖୋଜି ଚାଲିଛ।
ଆଉ କିସ? ଆଉ ତୁମେ ଖାଲି କହୁଛ ଲାଭ ନୁହେଁ। କେତେ ବ୍ରେକଅପ୍ ହେଲେ ପୁଅର ହଉ ବା ଝିଅର, କ'ଣ ଝିଅ ପିଲା ମଦ ପିଉନାହାନ୍ତି?
ବେଶୀ ନୁହଁ ନା।
ଏଇ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କହୁଛି ମୁଁ ରୋଷେଇ ଘରକୁ ଯାଇନି।
ତାମାନେ?
ମାନେ ତାମାନେ ଝିଅ ପିଲାମାନେ ବ୍ରେକଅପ୍ ହେଲେ ଅବଶ୍ୟ କାଉଣ୍ଟରକୁ ନ ଯାଆନ୍ତି, ତାଙ୍କ ସାଙ୍ଗମାନେ କହିକି ଆଣୁଥିବେ, ଆଣିକି କହିବି ଯାହା ବି ହେଲେ ସରକାର ଲାଭ।
ମାଇଣ୍ଡ କେମିତି?
ଖତରନାକ ମାଇଣ୍ଡ। ସାଙ୍ଗମାନେ କହୁନ, ବ୍ରେକଅପ୍ ହେଲେ ଭଲ ନା ଖରାପ? ପ୍ରଥମ କଥା।
ତ ଆମର ବ୍ରେକଅପ୍ ହେଲାନି, ସରକାରଙ୍କ କ୍ଷତି ହେଇଥିବ ତ?
ସରକାର କେନା କ୍ଷତି ହେଲା କହୁନ? ଦେଖ, ବ୍ରେକଅପ୍ ହେଲେ ବି ଲାଭ, ନହେଲେ ବି ଲାଭ। କେମିତିକା ପଚାରୁନ, ପଚାର।
କେମିତିକା?
ଆମର ବ୍ରେକଅପ୍ ହେଲାନି, ଆମର ସଫଳ ହେଇଗଲା। ଆମର ଯେଉଁ ସଫଳ ହେଲା, ଆମେ କାହାଣୀଟା ୟୁଟ୍ୟୁବରେ କହିଲେ। ୟୁଟ୍ୟୁବରେ କହିବା ଦ୍ୱାରା କ'ଣ ଲୋକମାନେ ଦେଖିଲେ, ତାଙ୍କର ଇଣ୍ଟରନେଟ୍ ଖର୍ଚ୍ଚ ହେଲା, ସେ କମିଶନ କିଏ ହେଲେ? ମାନେ ସେ ଜିଓ କମ୍ପାନୀ ଖାଉ, ଏୟାରଟେଲ୍ କମ୍ପାନୀ ଖାଇଲେ, ହଁ କି ନା? ପୁଣି ସେଠାରୁ ପୁଣି ସରକାରକୁ ଟ୍ୟାକ୍ସ ମିଳିଲା, ଆମେ ବି ଦୁଇ ପଇସା ଇନକମ୍ କଲେ, ଲାଭ ହେଲା ନା ହେଲାନି? ତାପରେ ଆମର ଯେଉଁ ବ୍ରେକଅପ୍ ହେଲାନି, ଆମର ସଫଳ ହେଲା, ବାହାଘର ହେଲା। ଯେଉଁ ବାହାଘର ହେଲା, ଡିଜେ ବାଲା, ବାଜା ବାଲା, ରୋଷେଇ ବାଲା, ସେ ଗ୍ରୋସରୀ ବାଲା, ସେ ଟେଣ୍ଟ ବାଲା, କେତେ ଲୋକ ଲାଭ ପାଇଲେ ନା ଲାଭ ପାଇଲେ ପାଇଲେନି? ଆଉ ତମେ କିସ କହୁଛ ଲାଭ ନାହିଁ?
ହେଲେ ଶୁଣ, ଭଲ ପାଇଲେ ଲାଭ, ବ୍ରେକଅପ୍ ହେଲେ ଲାଭ, ସଫଳ ହେଲେ ଲାଭ, ବିଫଳ ହେଲେ ଲାଭ, ସବୁଥିରେ ଲାଭ।
ହଉ।
କେଉଁଥିରେ ଲାଭ ନାହିଁ ବୋଲି କହିବନି, କିନ୍ତୁ ବ୍ରେକଅପ୍ର ଅଧିକ ଲାଭ ନା।
କେମିତିକା ବ୍ରେକଅପ୍ର ତ ସେ ପୁଅର ନିଜର କି ଝିଅର ନିଜର କ୍ଷତି ହେଲା ନା।
ଏଁ ସେ ହଁ, ସେ ତାର ହେଇଗଲା ମାନେ ଥରେ ସେ ବିଫଳ, ଥରେ ବିଫଳ ହେଲା ମାତ୍ରେ ହେଲା କି ସିଏ ଏବେ ଭଲ ଝିଅ ଦେଖିକି ଗୋଟେ ଭଲ ପାଇବ, ନହେଲେ ବାପା ମା ଯେଠି ସେଠି କରି ବାହା ହେବ, ସେ ପୁଣି ବାହା ହେବ।
ସରକାର ସିନା ଲାଭ ପାଇଲା।
ଆଉ ତା ଚାରିଟା ମାନେ ସଫଳ ହେଇଗଲା, ପୁଣି ଲାଭ ସରକାର, ପୁଣି ଲାଭ, ସେ ଡିଜେ ବ୍ୟାଣ୍ଡ ପାର୍ଟି ଆକୁ ତାକୁ ପୁଣି ଲାଭ।
ସେ ସରକାରଙ୍କର ଖାଲି ଲାଭ।
ଆଉ ତମର କିଛି ଲାଭ ହବ?
ଯିଏ ଭଲ ପାଇଥିବ ତାହାର କିଛି ଲାଭ?
ବାହା ସାହା ହବ, ତାର ଛୁଆ ବାହା ହବ, ଲାଭ ଆଉ କିସ ହବ?
ଏତେ ଅଭଦ୍ର ଲୋକଟେ, କେ କଥାରେ ଆସି କେଇଠି ଧରି ହଉଛନ୍ତି ଗାଣ୍ଡି ମୁଣ୍ଡ ନାହିଁ କଥାର। ହେ ଯାଅ ଏଠୁ, ତମ ସହିତ କଥା ହବା କଥା ନୁହେଁ।
ସାଙ୍ଗରେ ହେଲା କି
ମୋ ସାଙ୍ଗ ଏଠି ଗୋଟେ ବିପଦରେ ପଡ଼ିଛି, ତାକୁ କହିଲା ବେଳକୁ ସେ ମଜାକରେ ସବୁ କଥା ଉଡ଼ଉଛନ୍ତି।
ସେ ତାର କହୁଛି ଯେଟା ହେଇଗଲା ହେଇଗଲା, ଦେଖ।
ତୁ ଆମ ସହିତ କଥା ହୁଅନି, କିଛି ସଲ୍ୟୁସନ୍ ଦବନି ତ କଥା ହୁଅନି।
ସଲ୍ୟୁସନ୍ ଏହା ହେଲା, ଭଲ ପାଇବାରେ ସତ୍ୟତା ଥିବା ଦରକାର। କ'ଣ ଥିବା ଦରକାର? ସତ୍ୟତା। ସତ୍ୟତା କ'ଣ? ଅସତ କ'ଣ? ତମେ ଏଣେ ଏଣେ ଜଣକୁ ଭଲ ପାଇଥିବ, ବାହା ବୋଲି କହୁଥିବ, ଯେ ସମୟ ସେ ସମୟ ଦେଉନଥିବ, ଇଆଡ଼େ ଆଉ ଗୋଟେ ଉଣ୍ଡି ବୁଲଉଥିବ, ମାନେ ଏପଟେ ଆଉ ଜଣଙ୍କ ସହିତ କଥା ହେଉଥିବ। ଏଟାକୁ ସତ୍ୟତା କୁହାଯାଏ। ମନ ଭିତରେ ଗୋଟିଏ ମାନେ ଗୋଟିଏ, ତେବେ ଯାଇକି ସଫଳ ହେବ। ସଫଳ ହେଲେ ତମର ବି ଲାଭ, ସରକାରର ବି ଲାଭ। ନା ସରକାର ତ ଚାହୁଁଛି ସବୁ ସବୁ ହେଇଯାଉ, କ'ଣ ଯୋଡ଼ି ଯାଆନ୍ତୁ, ଯେତେ ବାହାଘର ହେବ ସେତେ ଫ୍ରିଜ୍, ଗଡ଼ରେଜ୍, ଏସି, କୁଲର୍, ଖଟ ଆଉ ଆଲମିରା, ରେକ୍, ଲୁଗାପଟା, ଡ୍ରେସିଂ ଟେବୁଲ୍, ଡାଇନିଂ ଟେବୁଲ୍, ବାସନକୁସନ ଯାହା ସବୁ ତମର ଦେଇଛ
କିଣାଯିବ, ହଉ ଥାଉ। ସେ ଗୋଟେ ଗୋଟେ କହିବା ନାହିଁ, ସେ ଲିଷ୍ଟ ଦେବି ନାହିଁ ସାର୍।
ଯଦି କିଣିଛ, ସେଇ ଯେଉଁ ରୟାଲିଟି ଯେଉଁ ଟ୍ୟାକ୍ସଟା ସରକାର ପାଇଲା ନା ପାଇଲାନି? ଆଉ ଲାଭ ନାହିଁ ବୋଲି କହୁଛ। ହଁ, ଆହୁରି ଭୁଲିଗଲି, ସେ ଯେଉଁ ଆକ୍ସିଡେଣ୍ଟ, ସେ ଯେଉଁ ବ୍ରେକଅପ୍ ହେଲେ ଯେଉଁ ଆକ୍ସିଡେଣ୍ଟଟା ହେବ ହେଲା କି, ସେ ଗାଡ଼ିର ଖର୍ଚ୍ଚ ହେବ, ପୁଣି ସେ ଗାଡ଼ିର ପୁଣି ସେ ପାର୍ଟସ୍ ସେ ଲଗେଇବନି?
ଥାଉ, ଥାଉ, ଥାଉ। ମୋ ଭୁଲ ହେଇଗଲା ବୋଧେ ପଚାରି, ତମକୁ ପଚାରିକି ହିଁ ମୋର ଭୁଲ ହେଇଗଲା।
ଗ୍ୟାରେଜ ବାଲାର ଲାଭ, ଗାଡ଼ି କମ୍ପାନୀର ଲାଭ, ସେ ପାର୍ଟସ୍ ବାଲାର ଲାଭ, ଖାଲି ଲାଭ ତ ଲାଭ, ପ୍ରବଳ ଲାଭ।
ମୋର ଭୁଲ ହେଇଗଲା। ତମେ କିଛି କୁହନି ଆଉ, ବାସ୍ ହେଇଗଲା, ମୁଁ ବୁଝିନେଲି ତୁମ କଥା। ହେଲା, କିଏରକ ସ୍ୱାମୀ ଗୋଟେ ପାଇଛି ବାବା, କିଏ ଦେବଟାକୁ ପୂଜା କଲେ କିଏ ଜାଣେ।
ଶିବ।
ସେଇଥିପାଇଁ ପାଗଳା ହରକ ପାଇଛି।
ହେଲା କି? ତ ଆଜିର ଟପିକ୍ ସାଙ୍ଗରେ କ'ଣ ଥିଲା ଯେ ବ୍ରେକଅପ୍ ହେଲେ କ'ଣ ହୁଏ? ଯେ ବ୍ରେକଅପ୍ ହେଲେ ସରକାର ଲାଭ ହୁଏ, ଆମମାନଙ୍କର କ୍ଷତି ହୁଏ। ହେଲା କି? ସେଥିପାଇଁ ଯେତେ ଚେଷ୍ଟା ଆମେ କରିବା ନିଜର ଭଲ ପାଇବାକୁ ସକ୍ସେସ୍ କରିବା। ତ ଆଜିର ଏଇ ଭିଡ଼ିଓର ଅର୍ଥ ହେଉଛି କି ଆମର ଆଉ ଗୋଟେ ଲଭ୍ ଷ୍ଟୋରି ପାର୍ଟ ଆସୁଛି। ଅର୍ଥାତ୍ ଯେଉଁ ଲଭ୍ ଷ୍ଟୋରି ପାର୍ଟ ଆପଣମାନେ କେତେଟା ପାର୍ଟ ଦେଖିଛନ୍ତି?
9ଟା।
9ଟା ଯାକ ପାର୍ଟ ଆପଣମାନେ ଦେଖିଛନ୍ତି। ହେଲା କି? ସେ 9ଟା ପାର୍ଟକୁ ମାନେ ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି ଯେ ଭାଇ, 9ଟା ପାର୍ଟ, ଏତେ ଗୁଡ଼ା ପାର୍ଟ, ଏତେ ସମୟ ନାହିଁ ଆମର ଦେଖିବା ପାଇଁ। ତ ସେଇଟା ଆମେ ରୁମିର ମୋର ଡିସ୍କସନ୍ କରିଛୁ ଯେ 9ଟା ପାର୍ଟକୁ କମେଇ ଦେଇକି ଗୋଟିଏ ପାର୍ଟ କରିବା, କିନ୍ତୁ ସମୟ ଟିକେ ଅଧିକ। ମାନେ ସେଇଟା 9ଟା ଯାକ ପାର୍ଟ ଯଦି ମିଶା ହେଇଯିବ, ପାଖାପାଖି 3 ଘଣ୍ଟା ପାଖାପାଖି ହେଇଯିବ, ନାଇଁ କି? ତ ଏଟାକୁ ଆମେ କ'ଣ କରିବା?
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରିବା ଆଉ।
ଦେଢ଼ ଘଣ୍ଟା ହେଲେ ବେଶୀ ବୁଝିଲ, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ଆମ ଲଭ୍ ଷ୍ଟୋରିକୁ ସାରିବା। ହେଲା କି? କମେଣ୍ଟରେ ଜଣାନ୍ତୁ ଆପଣମାନେ ସହମତ କି ନୁହେଁ। ହେଲା, ବାକି ଯେଉଁ ବ୍ରେକଅପ୍ କଥା କହିଲି ସେଥିପାଇଁ ସରି, ଯାହାର ବ୍ରେକଅପ୍ ହେଇଥିବ, ଭାଇ ତୁମେ ଆମ ବିରୁଦ୍ଧରେ କହିଲେ, ବିରୁଦ୍ଧରେ ନୁହେଁ। ଜୀବନରେ କ'ଣ ଅଛି ଆମକୁ, ମୁଁ ତାପରେ କ'ଣ କଲି, ଭଲ ପାଇବାରେ ସତ୍ୟତା ଥିବା ଦରକାର, ତେବେ ଯାଇକି ଭଲ ପାଇବା ସଫଳ ହେବ। ଭରସା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ବିଶ୍ୱାସ ୱାନ୍ସ ଭାଙ୍ଗିଯିବ ମାନେ ଶହ ଶହ ବର୍ଷର ଆଉ ଶହ ଶହ ବର୍ଷର ଭଲ ପାଇବା ଭାଙ୍ଗିଯିବ।
ଆଉ ଯୋଡ଼ି ହବନି।
ଅର୍ଥାତ ଗୋଟେ ମାଟି ହାଣ୍ଡି ୱାନ୍ସ ଭାଙ୍ଗିଗଲା ପରେ ତମେ ଯେତେ କାଦ ନେଇ ନିପ, ରଙ୍ଗ କର, ସିଏ ଆଉ ଯୋଡ଼ିବ ନାହିଁ।
ଏ କି ଉଦାହରଣ ଏଟା ଦେଲ?
ସାଡ଼ୁ ଯାଅନି, ଏଟା ଅର୍ଥ
କି ଉଦାହରଣ ଦେଲା?
ହେଲା, ଓକେ, ରହିଲୁ, ଜୟ ଜଗନ୍ନାଥ।